ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ମୁଁ ଅଜିତ ରାୟ ଆପଣ ସ୍ୱାଗତ କରୁଛି ରାୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଆମେ ଗତ କ୍ଲାସରେ ପଢ଼ିଥିଲେ ସମାନ୍ତର ପ୍ରଗତିର କିଛି ଅବଜେକ୍ଟିଭ ପାର୍ଟ, ସୌରଭ ଟେଷ୍ଟରୁ ପଢ଼ିଥିଲେ। 17ଟି ଅବଜେକ୍ଟିଭ ଯାଇଥିଲା, ତା ଭିତରେ ପୁଣି 4ଟି ଅବଜେକ୍ଟିଭ ତମର ଡାଉଟ୍ରେ ମୁଁ ଥିଲି, ପଢ଼େଇ ନଥିଲି। ତା ପୂର୍ବରୁ ଆମର ଦ୍ୱିଘାତ ସମୀକରଣ, ସରଳ ସମୀକରଣ ସରିଛି। ଯେଉଁମାନେ ବି ଲାଇଭ୍ ଚାଟ୍ରେ ଉପସ୍ଥିତ ଅଛ, ସେମାନଙ୍କୁ ଅନୁରୋଧ କରିବି, ଦୟାକରି ସୌରଭ ଟେଷ୍ଟ ଖୋଲି ବସ। ଯାହା ପାରିବି ସୌରଭ ଟେଷ୍ଟ ଯାହାର ଯେଉଁମାନେ କିଣିଛ, ସେମାନେ ସୌରଭ ଟେଷ୍ଟ ଖୋଲି ବସ, 144 ନମ୍ବର ପୃଷ୍ଠା, ଏବଂ ପାଖରେ ଖାତା କଲମ ଧରିକି ବସ। କୌଣସି ଅବଜେକ୍ଟିଭ ତମମାନଙ୍କ ପାଇଁ ଯଦି କିଛି କଷ୍ଟ ଲାଗେ, ତାହେଲେ ସବୁ ପଏଣ୍ଟ କରିପାରିବ, ଖାତାରେ କରିପାରିବ। ଆମେ ବର୍ତ୍ତମାନ ଯିବା, ଆମେ କୋଶ୍ଚିନ୍ ନମ୍ବର 18ଠୁ ଆମେ ଷ୍ଟାର୍ଟ କରିବା। ଯେଉଁ ଅବଜେକ୍ଟିଭ ତମର ବାକି ରହିଯାଇଛି, ଯେଉଁଟା ଡାଉଟ୍ ରହିଛି, ସେଇଟା ନିଶ୍ଚିତ ରୂପେ ପଢ଼ା ହେବ। ଆମେ ଲାଷ୍ଟ ଆଡ଼ିକି ପଢ଼ିବା। ଯିବା ଆମେ, ଯାହା ବି ଡାଉଟ୍ ଆସିବ ପିଲାମାନେ, ତାକୁ ମୁଁ ଡାଉଟ୍ ରଖିବି, ଆମେ ଲାଷ୍ଟ ଆଡ଼ିକି ପଢ଼ିବା, ସବୁ କ୍ଲିୟର ହେବ। ଯେମିତି ଦ୍ୱିଘାତ ସମୀକରଣ ସବୁ କ୍ଲିୟର ହେଇଛି, ଆମେ ସେମିତି ସମାନ୍ତର ପ୍ରଗତି ଯାହା ବି ଟିକେ କଷ୍ଟ ଆସିବ, ଯଦି ନହେଲା, ତାକୁ ଆମେ ଡାଉଟ୍ ରଖିକି ଆମେ ଲାଷ୍ଟ ଆଡ଼ିକି କ୍ଲିୟର କରିବା। ଯିବା ଆମେ କୋଶ୍ଚିନ୍ ନମ୍ବର 18କୁ ଯିବା। ସମାନ୍ତର ପ୍ରଗତିର କୋଶ୍ଚିନ୍ ନମ୍ବର 18। କୋଶ୍ଚିନ୍ ନମ୍ବର 18 ଦେଖିବା। ଗୋଟିଏ ଏପିର ଏନ୍ ତମ ପଦ ହେଲା 2n minus 1 ହେଲେ ଏସ୍ 10 କେତେ? କୋଶ୍ଚିନ୍ ନମ୍ବର 18। ଗୋଟେ ଏପିର ଏନ୍ ତମ ପଦ ଅର୍ଥାତ୍ TN 2n minus 1। ଗୋଟେ ଏପିର ଏନ୍ ତମ ପଦ ହେଲା TN ହେଲା 2n minus 1, S 10 କେତେ? ତାହେଲେ ଟି 1 କଢ଼ା ହବ, 2 କେ 2 ମାଇନସ୍ 1, 2 କେ 2ରୁ 1 ଗଲେ କେତେ? 1। ଟି 2 କଢ଼ା ହବ, 2 ଦୁଗୁଣେ 4 ମାଇନସ୍ 1, 2 ଦୁଗୁଣେ 4ରୁ 1 ଗଲେ 3। ଟି 3 କଢ଼ା ହବ, 2 ତିରିକି 6 ମାଇନସ୍ 1, 6 ମାଇନସ୍ 1 5। ତାହେଲେ ପିଲାମାନେ, ତମର ଆସିଗଲା କେତେ ନା 1 3 5, ସେମିତି କାଢ଼ିଲେ ଆଉ ବାହାରିବ। ତାହେଲେ ଏ ହେଇଗଲା କେତେ ନା ଏ ହେଇଗଲା 1। ଏଠି ଡି ହେଇଗଲା କେତେ? ଡି ହେଇଗଲା 3 ମାଇନସ୍ 1 2। ଏଠି ଏନ୍ କେତେ? ଏନ୍ ଦେଇଛି ତମର 10। ସେ କୋଶ୍ଚିନ୍ ପଚାରିଛି ଏସ୍ 10 କେତେ? ତାହେଲେ S 10 is equal to n by 2 O S N ସୂତ୍ର ଆମେ ପକେଇବା, ତାପରେ ଏସ୍ 10 ପକେଇବା। S n is equal to n by 2 whole into 2a plus n minus 1 whole into d। ତାହେଲେ S 10 is equal to 10 by 2 whole into 2, a ହେଲା 1 plus 10 minus 1 whole into d ହେଲା କେତେ ନା 2। ତାହେଲେ that implies ଏ ହେଲା 10 ବାଇ 2 ହେଲା 5, 2 କେ 2, 10ରୁ 1 ହେଲେ 9, 9 ଦୁଗୁଣେ, ତାହେଲେ 5କୁ 5 ରହିଲା, ଇଏ ହେଲା 2, 9 ଦୁଗୁଣେ 18, 5 ଗୁଣନ 18 2 20, ତାହେଲେ 18 20 ପଞ୍ଚା କେତେ ହେଲା? 100। ତାହେଲେ ପିଲାମାନେ, ତମ ସମ୍ପୂର୍ଣ୍ଣ ରୂପେ କୋଶ୍ଚିନ୍ ନମ୍ବର 18ର ଉତ୍ତର ହବ କେତେ? 100। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 19କୁ। କୋଶ୍ଚିନ୍ ନମ୍ବର 19 ଦେଖିବା। କୋଶ୍ଚିନ୍ ନମ୍ବର 19 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 19, ଗୋଟିଏ ଏପିର ପ୍ରଥମ ଏନ୍ ସଂଖ୍ୟା ପଦର ଯୋଗଫଳ ହେଲା ଏନ୍ ସ୍କୋୟାର, ଏସ୍ 20ତମ ପଦ କେତେ? କୋଶ୍ଚିନ୍ ନମ୍ବର 19, ଗୋଟେ ଏପିର ଏନ୍ ତମ ପଦର ଯୋଗଫଳ ଏନ୍ ସ୍କୋୟାର, ଅର୍ଥ ଏସ୍ ଏନ୍ ହେଲା କେତେ? ଏନ୍ ସ୍କୋୟାର। ଯଦି ଏସ୍ ଏନ୍ ହେଲା ଏନ୍ ସ୍କୋୟାର, ତାହେଲେ ଏହାର 20ତମ ପଦ କେତେ? ଟି 20 କେତେ? ଟି 20 କେତେ? ଯଦି ଏସ୍ ଏନ୍ ହେଲା ଏନ୍ ସ୍କୋୟାର, ଟି 20 କେତେ? ତାହେଲେ ଏସ୍ ଏନ୍ ଆମର ସୂତ୍ର ଅଛି ପିଲାମାନେ, T n is equal to S n minus S n minus 1। ତାହେଲେ T n is equal to S n minus S n minus 1। ତାହେଲେ ଏସ୍ ଏନ୍ ହେଲା କେତେ ଆମର? ଆମେ ପକେଇବା ଏସ୍ ଏନ୍। ପିଲାମାନେ ଦେଖ, ଯଦି ଏସ୍ ଏନ୍ ଆମେ ପକେଇବା, ଏସ୍ ଏନ୍ ହେଲା ଏନ୍ ସ୍କୋୟାର, ଅର୍ଥାତ୍ ଏଠି ଏନ୍ ଅଛି ବୋଲି ଏନ୍ ସ୍କୋୟାର ହେଇଛି, ତାହେଲେ ଏନ୍ ସ୍କୋୟାର। ତାହେଲେ ଆମେ କ'ଣ କରିବା? ସେମିତି S n minus 1, N ଜାଗାରେ ଏନ୍ ମାଇନସ୍ 1 ପଇଲା, ତାହେଲେ ଯୋଉଠି ଏନ୍ ଥବ ସେଠି ଆମେ ଏନ୍ ମାଇନସ୍ 1 ପକେଇଦେବା, ଏନ୍ ମାଇନସ୍ 1ର ହୋଲ୍ ସ୍କୋୟାର। ତାହେଲେ ହେଇଗଲା କେତେ? N square minus n minus 1ର whole square. ତାହେଲେ ପିଲାମାନେ, ଆମର ହେଇଗଲା କେତେ ନା n square minus a minus ବି ର whole square, a square n ର square plus b square 1 ର square minus 2ab, 2ab। ତାହେଲେ n ର square n square minus n ର square n square plus 1 ର square 1 minus 2n into 1 2n, 2n। ତାହେଲେ ଖୋଲିଦେଲେ n square minus n square।
ପ୍ଲସ୍କୁ ମାଇନସ୍ ଗୁଣିଲେ ମାଇନସ୍ 1, ମାଇନସ୍ ମାଇନସ୍ ଗୁଣିଲେ plus 2n, minus n square plus n square କଟିଗଲା, 2n minus 1। ପିଲାମାନେ, ଟି ଏନ୍ ବାହାରିଲା ଆମର 2n minus 1। ପିଲାମାନେ, ତମେ ଖାତାରେ ଲେଖିପାରିବ, ଖାତାରେ ଲେଖିପାରିବ। ଇମ୍ପୋର୍ଟାଣ୍ଟ ପାର୍ଟ, ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ ଏଇଟା ତମର। ଟି ଏନ୍ ସୂତ୍ର ହେଲା S n minus S n minus 1। ତାହେଲେ ଟି ଏନ୍ ବାହାରି ପଡ଼ିଲା 2n minus 1। ସେ ପଚାରିଛି ଟି 20 କେତେ? ଟି 20, ଅତଏବ ଉତ୍ତର ଟି 20 is equal to 2 n ଜାଗାରେ କେତେ ପଡ଼ିବ? 20 ମାଇନସ୍ 1, 20 ଦୁଗୁଣେ 40ରୁ 1 ଗଲେ କେତେ? 39। ତାହେଲେ ପିଲାମାନେ, ତମର ଉତ୍ତର ହବ, କୋଶ୍ଚିନ୍ ନମ୍ବର 19ର ଉତ୍ତର ହବ କେତେ ନା 39। କେତେ? 39। ଯିବା ଆମେ କୋଶ୍ଚିନ୍ ନମ୍ବର 20କୁ ଯିବା। କୋଶ୍ଚିନ୍ ନମ୍ବର 20। କୋଶ୍ଚିନ୍ ନମ୍ବର 20 ଦେଲା, ଏପିରେ ଥିବା ତିନୋଟି ପଦର ଗୁଣଫଳ 1320 ଓ ଯୋଗଫଳ 33 ହେଲେ ପ୍ରଥମ ପଦ କେତେ? ମନେକର ଏପିରେ ଥିବା ତିନୋଟି ରାଶି, ପିଲାମାନେ, ତିନୋଟି ରାଶି କ'ଣ କ'ଣ ନିଆଯିବ, ଚାରୋଟି ରାଶି କ'ଣ କ'ଣ ନିଆଯିବ, ଛଅଟି ରାଶି କ'ଣ କ'ଣ ନିଆଯିବ, ମୁଁ ଯେତେବେଳେ ସବଜେକ୍ଟିଭ ପଢ଼ା ହେଲା ସେତେବେଳେ ପଢ଼େଇଛି, ତମେ ଭିଡ଼ିଓଟି ଦେଖିଦେବ। ଏପିରେ ଥିବା ତିନୋଟି ରାଶି ଏ ମାଇନସ୍ ଡି, ଗୋଟେ ହେଲା ଏ, ଆଉ ଗୋଟେ ହେଲା ଏ ପ୍ଲସ୍ ଡି। ତାହେଲେ ଦେଇଛି ତିନୋଟି ରାଶିର ଯୋଗଫଳ ହେଲା 33। ତାହେଲେ ପ୍ରଶ୍ନାନୁସାରେ ତିନୋଟି ରାଶିର ଯୋଗଫଳ ହେଲା 33। ତାହେଲେ A minus D plus A plus A plus D is equal to କେତେ? 33, is equal to 33। ତାହେଲେ ମାଇନସ୍ ଡି ପ୍ଲସ୍ ଡି କଟିଗଲା, a a a, 3a is equal to 33। ତାହେଲେ that implies a is equal to 33 by 3, that implies a equal to କେତେ ନା 11। ପିଲାମାନେ, ଆମର ଉତ୍ତର ବାହାରିବ କେତେ ନା ଏ ଇକ୍ୱାଲ ଟୁ 11। ଯଦି ଏ ବାହାରିଲା 11, ପୁଣି ଦେଇଛି ତମର କ'ଣ ନା ତିନୋଟି ରାଶିର ଗୁଣଫଳ ଦେଇଛି, ଏଟା ଯୋଗଫଳ ଗଲା, ତାପରେ ଦେଇଛି କ'ଣ ନା ଗୁଣଫଳ। ତିନୋଟି ରାଶିର ଗୁଣଫଳ ଆମେ କାଢିବା। ତିନୋଟି ରାଶିର ଗୁଣଫଳ ଦେଇଛି 1320। ତାହେଲେ ପୁନଶ୍ଚ ଏ, ତାପରେ ଏ ମାଇନସ୍ ଡି, ଆଉ ଗୋଟେ କେତେ ନା ଏ ପ୍ଲସ୍ ଡି, ତିନିଟାକ ଗୁଣିଲେ କେତେ? 1320, 1320। ତାହେଲେ ଆମେ କରିବା, ଗୁଣିଦେବା। ଏ ରହିଲା, ଏ ମାଇନସ୍ ଡି କୁ ଏ ପ୍ଲସ୍ ଡି ରେ ଗୁଣିଲେ ଉତ୍ତର ହବ a square minus d square, a square minus d square is equal to 1320, 1320। ତାହେଲେ ଏ ର ମୂଲ୍ୟ କେତେ? 11, whole into 11 square minus d square is equal to 1320, 1320। ତାହେଲେ 11 ସ୍କୋୟାର ହେଲା 121 minus d square is equal to 1320, 1320 by ଏପଟେ 11ଟା ଗୁଣା ହେଇଛି, ସେପଟେ ଗଲେ କ'ଣ ହବ? ହରା ହବ। ତାହେଲେ 121 minus d square is equal to 11କୁ 132, 11 12, 120, 120। ତାହେଲେ ଆମେ ଯିବା ସାଇଡକି ଯିବା। ମାଇନସ୍ ଡି ସ୍କୋୟାରଟା ସେପଟକୁ ଗଲେ ପ୍ଲସ୍ ଡି ସ୍କୋୟାର ହବ, ପ୍ଲସ୍ 120 ଏପଟକୁ ଆସିଲେ ମାଇନସ୍ 120 ହବ। ତାହେଲେ 121 minus 120 equal to d square। ତାହେଲେ d square is equal to 121 120 ହେଲେ 1, ଡି is equal to 1ର route over, ତାହେଲେ d is equal to plus minus 1, plus minus 1। ପିଲାମାନେ, ଆମେ ଏ କାଢ଼ିଲେ, ଆମେ ଡି କାଢ଼ିଲେ, କୋଶ୍ଚିନ୍ ପଚାରିଛି ତମର, କୋଶ୍ଚିନ୍ ପଚାରିଛି ପ୍ରଥମ ପଦଟି କେତେ? ପ୍ରଥମ ପଦଟି ହେଲା ଏ ମାଇନସ୍ ଡି। ତାହେଲେ a minus d is equal to 10, sorry, 10 ନୁହଁ, 11। ଏ ହେଲା କେତେ? 11। 11, ଏ ଜାଗାରେ ମନେକର ଡି ଜାଗାରେ 1 ନେଲେ 10, ତାହେଲେ 11ରୁ 1 ଗଲେ କେତେ? 10। ତାହେଲେ ତମର ପ୍ରଥମ ପଦଟି ହବ 10। 20 ନମ୍ବର କୋଶ୍ଚିନ୍ ଉତ୍ତର ହବ 10। ଠିକ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 21କୁ ଯିବା। କୋଶ୍ଚିନ୍ ନମ୍ବର 21 ଦେଖିବା। କୋଶ୍ଚିନ୍ ନମ୍ବର 21 ଦେଇଛି, ଗୋଟିଏ ଏପିର ପ୍ରଥମ ଏନ୍ ସଂଖ୍ୟକ ପଦ ଯୋଗଫଳ। ଗୋଟିଏ ଏପିର ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ ଆମେ ଜାଣିଛୁ ପିଲାମାନେ କେତେ ନା ଏସ୍ ଏନ୍।
ସେ ପଚାରିଛି ଗୋଟିଏ ଏପିର ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ ହେଲା ଏସ୍ ଏନ୍, କିନ୍ତୁ ଅପସନ୍ ଦେଇଛି ଆମର ଗୋଟେ, ଆମର ଦେଇଛି ଅପସନ୍ ଉତ୍ତର ଦେଇଛି 4n minus 2, 4n minus 2। କିନ୍ତୁ ଆମେ ଜାଣିଛେ ଏପିର ପ୍ରଥମ ଏନ୍ ସଂଖ୍ୟକ ପଦ ଯୋଗଫଳ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି କେତେ ହେଉଛି ନା n whole into n plus 1 by 2। ପ୍ରଥମ ଗଣନ ସଂଖ୍ୟା, ଯଦି ଗଣନ ସଂଖ୍ୟା ଆମେ ଦେଖିବା ତାହେଲେ ଯୁଗ୍ମ ସଂଖ୍ୟା ଦେଖିଲେ ପ୍ରଥମ ଏନ୍ ସଂଖ୍ୟା ଯୁଗ୍ମ ସଂଖ୍ୟାର ସମଷ୍ଟି n whole into n plus 1। ଅଯୁଗ୍ମ ସଂଖ୍ୟା ଦେଖିଲେ ଏନ୍ ସ୍କୋୟାର, ଏନ୍ ସ୍କୋୟାର। କିନ୍ତୁ ପ୍ରଥମ ଏପିର ପ୍ରଥମ ଏନ୍ ସଂଖ୍ୟା ପଦର ସମଷ୍ଟି ଯୋଗଫଳ ଆମେ ଜାଣିଛେ S n is equal to n whole into n by 2 whole into 2a plus n minus 1 whole into d, n by 2 whole into 2a plus n minus 1 whole into d। କିନ୍ତୁ ଅପସନ୍ଟି ପିଲାମାନେ ଏମିତି ଦେଇଛି, ଡାଉଟ୍ ରଖୁଛି, ମୋତେ ବୁଝିପାରୁନି ମୁଁ, ନିଶ୍ଚିତ ରୂପେ ଡାଉଟ୍ ରଖୁଛି, କାରଣ ଏ ସୂତ୍ର ଜାଣିଛି, ଏ ସୂତ୍ର ଅଛି, ଏ ସୂତ୍ର ଅଛି, 4n minus 2 କେମିତି ବାହାରିଛି ଡାଉଟ୍ ରହିଲା ପିଲାମାନେ। କୋଶ୍ଚିନ୍ ନମ୍ବର 21 ତମର ଡାଉଟ୍ ରହିଲା, କୋଶ୍ଚିନ୍ ନମ୍ବର 21 ଡାଉଟ୍ ରଖ, ଆମେ ଲାଷ୍ଟକୁ ପଢ଼ିବା। କୋଶ୍ଚିନ୍ ନମ୍ବର 21 ଡାଉଟ୍ ରହିଲା ତମର, କୋଶ୍ଚିନ୍ ନମ୍ବର 21। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 22କୁ। କୋଶ୍ଚିନ୍ ନମ୍ବର 22, କୋଶ୍ଚିନ୍ ନମ୍ବର 22 କ'ଣ ଦେଇଛି? ଦେଲା ଗୋଟିଏ ଏପିର ଏନ୍ ତମ ପଦ 3n minus 1, ତାହେଲେ ପ୍ରଥମ ଏନ୍ ସଂଖ୍ୟକ ପଦ ଯୋଗଫଳ କେତେ? ଗୋଟିଏ ଏପିର ଏନ୍ ତମ ପଦ ହେଲା 3n minus 1, N ତମ ପଦ ହେଲା tn, 3n minus 1। Question ଦେଲା ସିଏ ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ ଏସ୍ ଏନ୍ କେତେ? ଏସ୍ ଏନ୍ କେତେ? ଆମେ କାଢ଼ିବା ଟି ୱାନ୍ କାଢ଼ିବା, ଟି ୱାନ୍। ତାହେଲେ ଟି ୱାନ୍ ହେଲା 3 ଏନ୍ ଜାଗାରେ 1 ମାଇନସ୍ 1, 3 କେ 3 ମାଇନସ୍ 1 2। ଟି ଟୁ କାଢ଼ିବା, 3 ଏନ୍ ଜାଗାରେ 2 ମାଇନସ୍ 1, 3 ଦୁଗୁଣେ 6ରୁ 1 ଗଲେ 5। ଟି ଥ୍ରୀ କାଢ଼ିବା, 3 ଏନ୍ ଜାଗାରେ 3, 3 ତିରିକି 9 ମାଇନସ୍ 1 8। ଏମିତି ଚାଲିଲା। ତାହେଲେ ସଜେଇ ଦେଲେ ଆଉ ତାପରେ ବି ତମେ ନିଜେ କାଢ଼ିପାରିବ, 2 5 8 ଡଟ୍ ଡଟ୍ ଡଟ୍, ଅଥବା ଅଧିକ ଆଉ ଅଛି, 8 ପରେ 11 ଆସିବ, 11 3 14 ଏମିତି ଆସିବ। ତାହେଲେ ଏଠି ପିଲାମାନେ ଏ ହେଇଗଲା କେତେ ନା ଏ ହେଇଗଲା 2, ଏଠି ଡି ହେଇଗଲା 5ରୁ 2 ଗଲେ କେତେ 3, 5ରୁ 2 ଗଲେ 3। ତାହେଲେ ପଚାରିଛି ଏସ୍ ଏନ୍ କେତେ? S n is equal to n by 2 whole into 2a plus n minus 1 whole into d। ତାହେଲେ n by 2, n by 2 ପକେଇବା, ହୋଲ୍ ଇଣ୍ଟୁ 2, ଏ ହେଲା କେତେ 2, n minus 1 whole into d ହେଲା କେତେ 3। ତାହେଲେ n by 2, 2 ଦୁଗୁଣେ 4, 3 କି n ଗୁଣିଲେ 3n minus 3, 3n minus 3। ତାହେଲେ n by 2 3n, 4ରୁ 3 ଗଲେ କେତେ ନା 1। ତାହେଲେ ଉତ୍ତର ହବ n whole into 3n plus 1 by 2। ଉତ୍ତର ହବ ତମର ଏସ୍ ଏନ୍ ସୂତ୍ର, ଏସ୍ ଏନ୍ ଉତ୍ତର ହବ n whole into 3n plus 1 by 2। ଠିକ ଅଛି, ତମର ଉତ୍ତର ଠିକ ଅଛି। ଯିବା ଆମେ କୋଶ୍ଚିନ୍ ନମ୍ବର 23କୁ ଯିବା, କୋଶ୍ଚିନ୍ ନମ୍ବର 23କୁ ଯିବା। ପିଲାମାନେ ତମେ ନିଜେ ଲେଖିପାରିବ, ଯାହା ବି ଡାଉଟ୍ ରହୁଛି ନିଜେ ଲେଖିପାରିବ, ଯାହା ବି ଡାଉଟ୍ ରହୁଛି ପଚାରିପାରିବ ତମେ ମୋତେ। କୋଶ୍ଚିନ୍ ନମ୍ବର 23, ଗୋଟିଏ ଏପିର ଚତୁର୍ଥ ଅଷ୍ଟମ ପଦ ଯଥାକ୍ରମେ 12 ଓ 32। ଚତୁର୍ଥ ପଦ ଅଷ୍ଟମ ପଦ ଦେଲା। କୋଶ୍ଚିନ୍ ନମ୍ବର 23, ଗୋଟିଏ ଏପିର ଚତୁର୍ଥ ପଦ ଦେଲା ଟି ଫୋର୍ 12, ଟି ଫୋର୍ 12, ଟି ଆଠ ଅଷ୍ଟମ ପଦ କେତେ 32। ଟି ଫୋର୍ ଦେଲା 12, ଟି ଆଠ ଦେଲା 32। କୋଶ୍ଚିନ୍ ପଚାରିଛି ଦଶମ ପଦଟି କେତେ? ତାହେଲେ ଆମେ ଯିବା ପିଲାମାନେ ସମୀକରଣ କରିବା। ଟି ଫୋର୍ ହେଲା a plus 3d is equal to 12, ସମୀକରଣ 1। ଟି ଆଠ ହେଲା a plus 7d is equal to 32, ସମୀକରଣ 2। ଆମେ ଯଦି ଅପସାରଣ କରିଦେବା ଡାଇରେକ୍ଟ, ମାଇନସ୍ ଏଟା ପ୍ଲସ୍ ଅଛି ମାଇନସ୍, ଏଇଟା ପ୍ଲସ୍ ଅଛି ମାଇନସ୍, ମାଇନସ୍ ଏ ପ୍ଲସ୍ ଏ କଟିଗଲା, 3D ରୁ 7D ଗଲେ -4D equal to 12ରୁ 32 ଗଲେ -20। That implies D is equal to -20 by -4। ତାହେଲେ ଡି is equal to 5। ପିଲାମାନେ, ଆମେ ଡି କାଢ଼ିଲେ 5, ଡି କାଢ଼ିଲେ 5। ଡି ର ମୂଲ୍ୟ ନେଇକି ପକେଇବା, ସମୀକରଣ 1ରେ ପକା, ନହେଲେ ସମୀକରଣ 2ରେ ପକା। ଡି ର ମୂଲ୍ୟ ସମୀକରଣ ଆଇରେ ପ୍ରୟୋଗ କରାଗଲା, ସମୀକରଣ ଆଇରେ ପ୍ରୟୋଗ କରାଗଲା। ତାହେଲେ ଡି ର ମୂଲ୍ୟ ସମୀକରଣ ଆଇରେ ପ୍ରୟୋଗ କରାଗଲା। ତାହେଲେ ସମୀକରଣଟା IT କେତେ ହେଲା ନା a plus 3d equal to 12। That implies ଏ ଜାଗାରେ ରହିବ କେତେ? ଏ ପ୍ଲସ୍ 3, ଡି ଜାଗାରେ 5 is equal to 12। ତାହେଲେ ଏ ପ୍ଲସ୍ 5 ତିରିକି 15 ଇକ୍ୱାଲ୍ ଟୁ 12। ତାହେଲେ ଏ 12 ମାଇନସ୍ 15, ତାହେଲେ ଏ ଇକ୍ୱାଲ୍ ଟୁ -3। ତାହେଲେ ପିଲାମାନେ, ଡି ବାହାରିଲା 5, ଏ ବାହାରିଲା -3। କୋଶ୍ଚିନ୍ ପଚାରିଛି ଦଶମ ପଦଟି କେତେ? ଦଶମ ପଦଟି କେତେ? ଆମେ ଯିବା ଦଶମ ପଦ। ତାହେଲେ ଟି 10 is equal to a plus 9d। T 10 ହେଲା a plus 9d। A କେତେ ବାହାରିଛି? -3 ପ୍ଲସ୍ 9 ଇଣ୍ଟୁ ଡି ହେଲା 5। ତାହେଲେ -3, 9 ପଞ୍ଚା 45 ହେଲା କେତେ ନା 42। ତାହେଲେ ପିଲାମାନେ, ତମର କୋଶ୍ଚିନ୍ ନମ୍ବର 23ର ଉତ୍ତର ହବ ଟି 10 କେତେ ନା 42। କେତେ ହବ? 42। ଯିବା ଆମେ କୋଶ୍ଚିନ୍ ନମ୍ବର 23 ଗଲା, ଯିବା ଆମେ କୋଶ୍ଚିନ୍ ନମ୍ବର 24କୁ ଯିବା। କୋଶ୍ଚିନ୍ ନମ୍ବର 24କୁ ଯିବା। କୋଶ୍ଚିନ୍ 24 ଦେଲା, ଗୋଟିଏ ଏପିର ପ୍ରଥମ n-1 ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ କେତେ? କୋଶ୍ଚିନ୍ ନମ୍ବର 24, ଗଣନ ସଂଖ୍ୟାର ସମଷ୍ଟି ଦେଇଛି। ପ୍ରଥମ ଆମେ ଜାଣିଛୁ, ପ୍ରଥମ ଏନ୍ ସଂଖ୍ୟକ, ପ୍ରଥମ ଲେଖିପାରିବ ପିଲାମାନେ, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ କେତେ ନା n whole into n plus 1 by 2। ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ n whole into n plus 1 by 2। ସେ ପଚାରିଛି ପ୍ରଥମ n-1 ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ। ପିଲାମାନେ, ଭଲସେ ବୁଝ। ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ ହେଲା n whole into n plus 1 by 2। ପ୍ରଥମ ପାଞ୍ଚଟି ଗଣନ ସଂଖ୍ୟାର ଯୋଗଫଳ 5 ହୋଲ୍ ଇଣ୍ଟୁ 5 ପ୍ଲସ୍ 1 ବାଇ 2। ପ୍ରଥମ 10ଟି ଗଣନ ସଂଖ୍ୟାର ଯୋଗଫଳ 10 ହୋଲ୍ ଇଣ୍ଟୁ 10 ପ୍ଲସ୍ 1 ବାଇ 2। ପ୍ରଥମ n-1 ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ ଅର୍ଥ ଏନ୍ ଜାଗାରେ ଆମେ 5 ପକେଇଲେ, ଏନ୍ ଜାଗାରେ 10 ପକେଇଲେ, ଏନ୍ ଜାଗାରେ 20 ପକେଇଲେ, ଆମେ ଏନ୍ ଜାଗାରେ n-1 ପକେଇବା। ଏଠି ଏନ୍ ଅଛି, ସେଠି ଏନ୍ ଅଛି, ଏଠି n-1, ଅର୍ଥ ଆମେ ଏନ୍ ଯୋଉଠି ଥବ ସେଠି ଆମେ ଖୋଜି ଖୋଜିକି n-1 ପକେଇବା। ତାହେଲେ ଏନ୍ ଜାଗାରେ ପକେଇବା n-1, ଏଠି ପୁଣି ପକେଇବା n minus 1 plus 1 by 2, by 2। ତାହେଲେ n-1 ଏଇଟା ହେଇଗଲା, -1 ପ୍ଲସ୍ 1 କଟିଗଲା, ଗୁଣନ ଏନ୍ ବାଇ 2 ସଜେଇ ଦେଲେ n whole into n minus 1 by 2, n whole into n minus 1 by 2। ତାହେଲେ 24 ନମ୍ବର କୋଶ୍ଚିନ୍ ଉତ୍ତର ହେବ n whole into n minus 1 by 2, ପ୍ରଥମ n minus 1 ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ। ତାପରେ ପିଲାମାନେ, ଯିବା ଆମେ କୋଶ୍ଚିନ୍ ନମ୍ବର 25କୁ। କୋଶ୍ଚିନ୍ ନମ୍ବର 25 ଦେଖିବା। କୋଶ୍ଚିନ୍ ନମ୍ବର 25 ଦେଲା, 17ରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ଯୋଗଫଳ କେତେ? 17ରୁ 100। କୋଶ୍ଚିନ୍ ନମ୍ବର 25, 17ରୁ 100। ତାହେଲେ ଆମେ ତାକୁ ଓଲଟା ମିଶାଣ କରିପାରିବା। 17ରୁ 100 ପର୍ଯ୍ୟନ୍ତ ମିଶାଇବା ଅର୍ଥ ଆମେ ଓଲଟା ମିଶାଣ କରିପାରିବା। ତାହେଲେ ଏସ୍ is equal to 17, ତାପରେ 18, ତାପରେ 19, ଡଟ୍ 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 ଡଟ୍, ତାପରେ ଆସିଲା କେତେ? 98, ତାପରେ 99, ତାପରେ 100। ତାପରେ ଯିବା, ଏସ୍ ପୁଣି ଓଲଟିଲା, 100, ତାପରେ 99, ତାପରେ 98 ପ୍ଲସ୍ ଡଟ୍ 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 19, 18, 17। ପିଲାମାନେ, ଯାହା ତଳକୁ ଯିଏ ଲେଖିବ ଯେମିତି ମିଶେଇଲେ ସମାନ ହେଉଥିବ। ଯିବା, ଏସ୍ ଏସ୍ ହେଇଗଲା କେତେ ନା 2S। ପିଲାମାନେ, ମୁଁ କୋଉଥିରେ କରୁଛି ନା ଓଲଟା ମିଶାଣ ପଢ଼ା ହେଇଛି ବହିରେ ତମର, ଓଲଟା ମିଶାଣ କୌଶଳ, ଓଲଟା ମିଶାଣ କୌଶଳ।
ଚାଲିଛି। ଏସ୍ ରେ ଏସ୍ ମିଶିଲେ କେତେ ହେଇଯିବ? 2s ହେଇଯିବ। ତାହେଲେ 100ରେ 17 ମିଶିଲେ 117, ପ୍ଲସ୍ 99ରେ 18 ମିଶିଲେ 117, ପ୍ଲସ୍ 98ରେ 19 ମିଶିଲେ 117, ପ୍ଲସ୍ ଡଟ୍ ଡଟ୍ ଡଟ୍, ଇଏ ବି 117, ଇଏ ବି 117, ତାପରେ ଇଏ ବି 117, ସବୁ 117। କିନ୍ତୁ ପିଲାମାନେ, ଏଇ ଯେଉଁ 117ଟି ମିଶା ଯାଇଛି, କେତେ ଥର ମିଶା ଯାଇଛି, ସେଇଟା ହେଲା ଇମ୍ପୋର୍ଟାଣ୍ଟ ପାର୍ଟ। କେମିତି କଢ଼ା ହବ, କେତେ ଥର ମିଶା ଯାଇଛି, କେତେ ଥର 117 ଆମେ କେତେ ଥର, ଯେଉଁ ଡଟ୍ ଡଟ୍ ଲେଖା ହେଇଛି ଆମେ ଜାଣିପାରୁନେ କେତେ ଥର, କେତେ ଥର ମିଶା ଯାଇଛି। ସୂତ୍ର ହେଲା, ତମେ କେମିତି କାଢ଼ିବ ନା ଶେଷ ପଦରୁ ମାଇନସ୍ ପ୍ରଥମ ପଦ ପ୍ଲସ୍ 1, ଶେଷ ପଦ ମାଇନସ୍ ପ୍ରଥମ ପଦ ପ୍ଲସ୍ 1। ଶେଷ ପଦ କେତେ? 100, ମାଇନସ୍ ପ୍ରଥମ ପଦ କେତେ? 17, ପ୍ଲସ୍ 1। 100ରୁ 17 ଗଲେ 83, ପ୍ଲସ୍ 1, 84 ଥର। ପିଲାମାନେ, ତମର 117 କେତେ? 117 84 ଥର ମିଶିଛି, 84 ଥର ମିଶିଛି। ଯିବା ପିଲାମାନେ, 2s is equal to 117, 117କୁ 84 ଥର ମିଶେଇବା ଯାହା, 117କୁ 84ରେ ଗୁଣିଦେବା ସେଇଆ। ତାହେଲେ 117 ଗୁଣନ 84, 117 ଗୁଣନ 84 is equal to, ତାହେଲେ 2s is equal to ଏତିକି ହେଲା। ତାହେଲେ ଏସ୍ କେତେ ନା 117 ଗୁଣନ 84, ଦୁଇଟା ଏପଟେ ଗୁଣା ହେଇ ସେପଟେ ହରିଦେବା। ତାହେଲେ ଏସ୍ is equal to କେତେ? ଦୁଇରେ କାଟିଲେ 42, 42 କି 117 ଗୁଣା ହେବ, 117 ଗୁଣନ 42, 234, 8, 4 କେ 4 2 6, 4 କେ 4 4 1 6 2 8 9, 4 9 1 4, 4 9 1। ଦେଖିବା ଉତ୍ତର କେମିତି କେତେ ଅଛି। ଅଛି 4914 ଅଛି। ତାହେଲେ ପିଲାମାନେ, ତମ 17ରୁ 100 ପର୍ଯ୍ୟନ୍ତ ମିଶାଇଲେ ଏତିକି ହେବ। ତମେ ଓଲଟା ମିଶାଣ କୌଶଳରେ କରିପାରିବ। ସୂତ୍ର କେତେ ଥରଟା ହେଲା ମେନ୍, ତମର ମେନ୍ ଇମ୍ପୋର୍ଟାଣ୍ଟ ପାର୍ଟ। କେମିତି ବାହାର କରିବ ନା ଶେଷ ପଦରୁ ପ୍ରଥମ ପଦ ଫେଡ଼ିକି ଏକରେ ମିଶାଇଦେଲେ ଯେତିକି ବାହାରିଲା ସେତିକି ଥର, ଅର୍ଥାତ୍ ସେତିକି ଥର 117 ମିଶା ଯାଇଛି। ଯିବା ତାପରେ କୋଶ୍ଚିନ୍ ନମ୍ବର 26କୁ ଯିବା। କୋଶ୍ଚିନ୍ ନମ୍ବର 26। କୋଶ୍ଚିନ୍ ନମ୍ବର 26, ଯଦି k plus 1 8 k plus 9 ଏକ ଏପିର ପଦତ୍ରୟ ହୁଅନ୍ତି, ତେବେ କେ ର ମାନ କେତେ? K plus 1, k plus 1 8 k plus 9। ଏପିର ପଦତ୍ରୟ, ଏପିରେ ରୁହନ୍ତି, ପଦ ତିନିଟା ଏପିରେ ରୁହନ୍ତି, କେ ର ମାନ କେତେ? ତାହେଲେ ପିଲାମାନେ, ଯେତେବେଳେ କେ କଥା ପଚାରିବ, ମଝି ତିନୋଟି ରାଶି ଦେଇଛି, ମଝି ରାଶି କଥା ପଚାରିବ, ତାହେଲେ ମୁଁ କହିଥିଲି ଗତ କ୍ଲାସରେ ଲାଷ୍ଟ ଦୁଇଟା ପ୍ରଥମ ଲାଷ୍ଟ ମିଶେଇକି ଦୁଇରେ ହରିଲେ ମଝି ବାହାରିବ। ତାହେଲେ କେ ପ୍ଲସ୍ 1ରେ କେ ପ୍ଲସ୍ 9 ମିଶେଇକି ଦୁଇରେ ହରିଲେ କେତେ ବାହାରିବ? 8 ବାହାରିବ। ତାହେଲେ କେ ରେ କେ ମିଶିଲେ 2k, 8 9ରେ 1 ମିଶିଲେ 10, ଏପଟେ ଦୁଇଟା ହରା ହେଇ ସେପଟେ ଗୁଣା ହେଇଯିବ, 8 ଦୁଗୁଣେ 16। That implies 2k equal to 16 plus 10, ସେପଟୁ ଗଲେ ମାଇନସ୍ 10। ତାହେଲେ ପିଲାମାନେ, 2k is equal to 6, ତାହେଲେ କେ ଇକ୍ୱାଲ୍ ଟୁ 6 ବାଇ 2। ତାହେଲେ ପିଲାମାନେ, କେ ଇକ୍ୱାଲ୍ ଟୁ କେତେ ହେଇଯିବ? 3। ତାହେଲେ ପିଲାମାନେ, ଇଏ ଗୋଟେ ତମର ଧାରା। ଆଉ ଗୋଟେ ଧାରା ଯଦି ପିଲାମାନେ ଆଉ କିଛି ଜାଣିଥିବେ, ତାହେଲେ ଆଉ ଗୋଟେ ଧାରା କରିଦେଉଛି। ଏ ଯେହେତୁ ଏପିରେ ଅଛି ତିନୋଟି ରାଶି, ୟାଙ୍କର ଡି ସମାନ ହବ, ଡି ସମାନ ହବ। ଡି କେମିତି ବାହାରିବ ନା 8ରୁ କେ ପ୍ଲସ୍ 1 ଫେଡ଼ିଲେ ଯେତିକି ହବ, କେ ପ୍ଲସ୍ 9ରୁ 8 ଫେଡ଼ିଲେ ସେତିକି ହବ, 8 ଫେଡ଼ିଲେ ସେତିକି ହବ। 8ରୁ କେ ପ୍ଲସ୍ 1 ଫେଡ଼ିଲେ ଯେତିକି ହବ, କେ ପ୍ଲସ୍ 9ରୁ 8 ଫେଡ଼ିଲେ ସେତିକି ହବ। ପିଲାମାନେ, ଭଲସେ ବୁଝ। 8 ମାଇନସ୍ ଗୁଣ ଦେଲେ ମାଇନସ୍ କେ, ମାଇନସ୍ ଗୁଣ ଦେଲେ ମାଇନସ୍ 1, ଏଟା ହେଲା କେ ପ୍ଲସ୍ 9 ମାଇନସ୍ 8, ମାଇନସ୍ 8। That implies 8ରୁ 1 ଗଲେ କେତେ? 7, minus k equal to k, 9ରୁ 8 ଗଲେ କେତେ? 1। ତାହେଲେ 7 ପ୍ଲସ୍ 1 ଏପଟୁ ଗଲେ ମାଇନସ୍ 1, କେ ମାଇନସ୍ କେ ସେପଟୁ ଗଲେ ପ୍ଲସ୍ କେ। That imply 7ରୁ 1 ଗଲେ 6 is equal to 2k। ତାହେଲେ କେ ଇକ୍ୱାଲ୍ ଟୁ 6 ବାଇ 2, କେ ଇକ୍ୱାଲ୍ ଟୁ କେତେ ନା 3, କେ ଇକ୍ୱାଲ୍ ଟୁ 3। ତାହେଲେ ପିଲାମାନେ, ତମର ଉତ୍ତର ହବ କେ ର ମାନ ବାହାରିବ 3। ତମେ ଦୁଇଟାକୁ ମିଶେଇକି ଦୁଇରେ ହରିଲେ ମଝିଟା ବାହାରିବ, ନହେଲେ ତମେ ଡି ହିସାବରେ ଯଦି କରିବ, ଡି ଅନୁସାରେ, ତାହେଲେ ସିଏ ବି କେ ବାହାରିବ 3। ଦୁଇ ପ୍ରକାର ପ୍ରଣାଳୀ ପଡ଼ିଲେ ତମର, ତମେ ଯୋଉଟା ଭଲ ଲାଗିବ ତମେ ପରୀକ୍ଷାରେ କରିବ। ଯିବା ଆମେ କୋଶ୍ଚିନ୍ ନମ୍ବର 27କୁ ଯିବା। କୋଶ୍ଚିନ୍ ନମ୍ବର 27କୁ ଯିବା। କୋଶ୍ଚିନ୍ ନମ୍ବର 27 କ'ଣ ଅଛି? 18 15 12 ଏପିର କେଉଁ ପଦଟି ଋଣାତ୍ମକ ହେବ? କୋଶ୍ଚିନ୍ ନମ୍ବର 27, 18 18 15 12 ଡଟ ଡଟ କେଉଁ ପଦଟି ଋଣାତ୍ମକ ହେବ? ଅର୍ଥ ମାଇନସ୍ ଆସିବ। କେଉଁ ପଦଟି ଋଣାତ୍ମକ? ଆମେ କରିଯିବା, ଗଣିଦେବା, ଅଳ୍ପ ସଂଖ୍ୟା ଅଛି, ଗଣିଦେବା। 12 ପରେ ଆସିବ 9, 9 ପରେ ଆସିବ 6, 3 ଲେଖା କମିଛି, 6 ପରେ ଆସିବ 3, 3 ପରେ ଆସିବ 0, 0 ପରେ ଆସିବ ମାଇନସ୍ 3, 0 ପରେ ଆସିବ ମାଇନସ୍ 3। ତାହେଲେ ପିଲାମାନେ 18 15 12 9 6 3 0 3 ଫେଡ଼ିଦେଲେ କେତେ ଆସିବ? ମାଇନସ୍ 3। ତାହେଲେ କେଉଁ ପଦଟି ଋଣାତ୍ମକ? 1 2 3 4 5 6 7 8, ଅଷ୍ଟମ ପଦ ଋଣାତ୍ମକ। ତାହେଲେ ପିଲାମାନେ ତମର ଅଷ୍ଟମ ପଦଟି କ'ଣ ହବ ନା ଋଣାତ୍ମକ ହବ। କ'ଣ ହବ? ଋଣାତ୍ମକ। ତାହେଲେ ପିଲାମାନେ ଯଦି ଏମିତି କମ ସଂଖ୍ୟା ଦେଇଥିବ, ତମେ ନିଜେ ଗଣିକି ନିଜେ କାଢ଼ି ପାରିବ, ବହୁତ ସହଜରେ ତମର ବାହାରିବ। ଅଷ୍ଟମ ପଦଟି ଋଣାତ୍ମକ, ଠିକ ଅଛି। ଯିବା ଆମେ କୋଶ୍ଚିନ୍ ନମ୍ବର 28କୁ। କୋଶ୍ଚିନ୍ ନମ୍ବର 28 ଦେଖିବା। କୋଶ୍ଚିନ୍ ନମ୍ବର 28 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 28, କୋଶ୍ଚିନ୍ ନମ୍ବର 28 ଦେଲା 3 5 7 ଡଟ ଡଟ ଏପିର କେତୋଟି ପଦର ଯୋଗଫଳ 143? 3 କମା 5 କମା 7 ଡଟ ଡଟ କେତୋଟି ପଦର ସମଷ୍ଟି 143? ଅର୍ଥ ଏସ୍ ଏନ୍ ଦେଇଦେଲା 143। ପିଲାମାନେ ଏ ଦେଲା କେତେ? 3। ଏଠି ଡି ଦେଲା 5ରୁ 3 ଗଲେ କେତେ? 2। ଏସ୍ ଏନ୍ ପିଲାମାନେ ଦେଇଦେଲା କେତେ? 143। କେତୋଟି ପଦର ସମଷ୍ଟି 143, ଅର୍ଥ ଏସ୍ ଏନ୍ ଦେଇଦେଲା ପିଲାମାନେ କେତେ? 143। ତାହେଲେ ଏସ୍ ଏନ୍ ଯଦି ଦେଇଦେଲା 143, ସୂତ୍ର ପକେଇବା n by 2 whole into 2a plus n minus 1 whole into d, ତାହେଲେ is equal to 143। ତାହେଲେ that implies n by 2 ରହିଲା, n by 2 whole into 2a, 2 a ଜାଗାରେ 3 plus n minus 1 whole into d ଜାଗାରେ 2 is equal to କେତେ ନା 143, 143। That implies n by 2 2 ତିରିକି 6 ପ୍ଲସ୍ 2 କି n ଗୁଣିଲେ 2n minus 2 is equal to 143। That implies n by 2, n by 2 ଇଏ ହେଲା 2n, 6ରୁ 2 ଗଲେ କେତେ ନା 4, is equal to କେତେ? 143, 143। ତାହେଲେ ପିଲାମାନେ ଆମେ ଗୁଣିଦେବା n by 2 ଗୁଣନ 2n plus 4 2 common ଗଲେ ହେଇଯିବ କେତେ ନା n plus 2 is equal to 143। 2 କି 2 କଟିଗଲା, ତାହେଲେ ରହିଲା କେତେ? n କୁ n ଗୁଣିଲେ n square, n ଦୁଗୁଣେ 2n plus 143 ଏପଟେ ଗଲେ ମାଇନସ୍ 143 ଇକ୍ୱାଲ୍ ଟୁ 0। ପିଲାମାନେ 143 କି ଆମେ ଭାଙ୍ଗିବା। 143 11 କେ 11, 11 ତିରିକି 33, 13 11, 13କୁ 11 ଗୁଣିଲେ କେତେ ହବ? 143। ଗୁଣିଲେ ମାଇନସ୍, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ମିଶେଇଲେ ଯେହେତୁ ପ୍ଲସ୍, ବଡ଼ଟା ପ୍ଲସ୍ ସାନଟା ମାଇନସ୍। ଯିବା ପିଲାମାନେ, ଏନ୍ ସ୍କୋୟାର ପ୍ଲସ୍ 13 ଏନ୍ ମାଇନସ୍ 11 ଏନ୍ ମାଇନସ୍ 143 equal to 0। ତାହେଲେ ଏନ୍ କମନ୍ ଗଲେ ଏନ୍ ପ୍ଲସ୍ 13, ମାଇନସ୍ 11 କମନ୍ ଗଲେ ଏନ୍ ପ୍ଲସ୍ 13 ଇକ୍ୱାଲ୍ ଟୁ 0। ତାହେଲେ ଏନ୍ ପ୍ଲସ୍ 13, ଏନ୍ ପ୍ଲସ୍ 13 କମନ୍ ପଳେଇବ, ରହିବ କେତେ ନା ଏନ୍ ମାଇନସ୍ 11 ଇକ୍ୱାଲ୍ ଟୁ 0। ପିଲାମାନେ ଏଇଟା ଦୁଇଟା ଗୁଣିଲେ 0, ଅର୍ଥ ପ୍ରଥମଟା 0 ନହେଲେ ଦ୍ୱିତୀୟଟା 0। ତାହେଲେ ନେବା n plus 3, sorry, n plus 13 equal to 0. That imply n equal to plus 13 ସେପଟକୁ ଗଲେ ମାଇନସ୍ 13 ବା n minus 11, n minus 11 equal to 0. That implies n equal to plus 11। ତାହେଲେ ପିଲାମାନେ ମାଇନସ୍ 11 ଯିବନି, ଗଣନ ସଂଖ୍ୟା ମାଇନସ୍ ଯିବନି, ତାହେଲେ ଅଗ୍ରଣୀୟ ଏଇଟା ଯିବ, ପ୍ଲସ୍ଟା ଯିବ, 11 ହେବ ଉତ୍ତର। ପିଲାମାନେ ଦେଖିବା ଉତ୍ତର 11 ଓ 11 ଠିକ୍ ଅଛି। ପ୍ରଥମ 11ଟି ପଦର ଯୋଗଫଳ ହବ କେତେ ନା 143। ତାହେଲେ ପ୍ରଥମ 11ଟି ପଦର ଯୋଗଫଳ 143, 143। ଯିବା ପିଲାମାନେ କୋଶ୍ଚିନ୍ ନମ୍ବର 29କୁ ଯିବା। କୋଶ୍ଚିନ୍ ନମ୍ବର 29 ଦେଖିବା। କୋଶ୍ଚିନ୍ ନମ୍ବର 29 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 29 ଦେଲା, କ୍ୱେଶ୍ଚିନ୍ ନମ୍ବର 29, 3, 7, 11, 15 ଏପିର 10ଟି ପଦର ଯୋଗଫଳ କେତେ? 3, 7, 11, 15, ଗୋଟେ ଏପିର 10ଟି ପଦର ଯୋଗଫଳ ଅର୍ଥାৎ ଏସ୍ 10 କେତେ? ପିଲାମାନେ, ଏ ଦେଲା ଏଠି 3, ଏଠି ପିଲାମାନେ ଡି ଦେଲା କେତେ? ସରି, 7ରୁ 3 ଗଲେ କେତେ? 4। ତାହେଲେ ଏସ୍ 10, 10ଟି ପଦର ଯୋଗଫଳ, ଏନ୍ ଦେଲା 10, ଏସ୍ 10 କେତେ? S 10 is equal to n by 2 whole into S n ସୂତ୍ର ପକେଇବା ଆଗୁଆ। S n is equal to n by 2 2a plus n minus 1 whole into d। ତାହେଲେ ଏସ୍ 10 is equal to 10 by 2 whole into 2, a ହେଲା 3 plus 10 minus 1 whole into d ହେଲା କେତେ? 4। ଡି ହେଲା 4। ତାହେଲେ 10 ବାଇ 2 ହେଲା 5, 3 ଦୁଗୁଣେ 6, 10ରୁ 1 ହେଲେ 9, 9 ଚଉକୁ 36। ତାହେଲେ 5 36 6 42। ତାହେଲେ 42, 5 ଦୁଗୁଣେ 10, ଶୂନ ହେଲା 1, 5 20, 1 21, 210। 29 ନମ୍ବର କୋଶ୍ଚିନ୍ ଉତ୍ତର ହେବ 210। ଠିକ ଅଛି ପିଲାମାନେ, କୋଶ୍ଚିନ୍ ନମ୍ବର 29ର ଉତ୍ତର ହେବ 210। ଯେତେବେଳେ 3, 7, 11, 15 ଦେଇଥିବ, ଏ ହେଲା 3, ଡି ହେଲା 4, ଏସ୍ 10 ହେବ କେତେ ତମର? 210। ତାପରେ ଯିବା କୋଶ୍ଚିନ୍ ନମ୍ବର 30। Question number 30, question number 30, question number 30 ଦେଖିବା କ'ଣ ଦେଇଛି। ଗୋଟିଏ ଏପିର ଶେଷ ପଦ ଓ ଶେଷରୁ ନବମ ପଦ ଦେଲା 123, 91। ଶେଷ ପଦ, ଶେଷ ପଦ ପିଲାମାନେ ଏଲ୍, ଶେଷ ପଦ ହେଲା ଏଲ୍ is equal to ଦେଇଛି 123, 123। ଶେଷରୁ ନବମ ପଦ 91। ପିଲାମାନେ ଦେଇଛି ଶେଷରୁ, ବଢ଼ିଆ କ୍ୱେଶ୍ଚିନ୍ଟା, ନବମ ପଦ, ନବମ ପଦ ଟି9 ହେଲା କେତେ ନା 91। ପିଲାମାନେ, ଆମେ ତ ପଢୁଥିଲେ, ପଢେଇଥିଲି, ମୁଁ ଭିଡ଼ିଓରେ ପଢେଇଛି, ଆଗରୁ ପଢେଇଛି, ଭିଡ଼ିଓ ଦେଖିଦେବ। ଯେତେବେଳେ ପ୍ରଥମରୁ ନେବା ପଦ ସଂଖ୍ୟା, ପ୍ରଥମରୁ ଦ୍ୱିତୀୟ ପଦ, ପ୍ରଥମରୁ ତୃତୀୟ ପଦ, ପ୍ରଥମରୁ ଚତୁର୍ଥ ପଦ, ଆମେ ଏରେ ମିଶେଇବା, ଏରେ ମିଶଉଥିଲେ। ମନେକର ପ୍ରଥମରୁ ତୃତୀୟ ପଦ T3, A plus 2D, A plus 2D। ସେମିତି ଯଦି ଶେଷରୁ ଆସିବା, ଶେଷ ଆଡ଼ୁ ଆସିବା, ତୃତୀୟ ପଦ ଟି3, ଏଇଟା ହେଇଯିବ ଏଲ୍ ମାଇନସ୍ 2D, ଅର୍ଥାৎ ଶେଷ ପଦରେ ମିଶେଇବା। ପ୍ରଥମ ଆଡ଼ୁ ଗଲେ ଏରେ ମିଶେଇବା, ପ୍ରଥମ ପଦରେ ମିଶେଇବା, ଶେଷ ଆଡ଼ୁ ଆସିଲେ ଏଲ୍ ରୁ ଫେଡ଼ିବା, ଶେଷ ପଦରୁ ଫେଡ଼ିବା। ସେ ସେଇ କଥା ଦେଇଛି, ଶେଷରୁ ନବମ ପଦ ଅର୍ଥାৎ ଟି9 ଦେଇଦେଲା କେତେ ନା 91। That implies ଶେଷରୁ ଯେହେତୁ ନବମ ପଦ ଦେଇଛି, ତାହେଲେ ଏଲ୍ ମାଇନସ୍ 8D। ପ୍ରଥମରୁ ଦେଇଥିଲେ କହିଥାନ୍ତା ଏ ପ୍ଲସ୍ 8D, ଶେଷ ଆଡ଼ୁ ଆସିଲେ L minus 8D is equal to କେତେ? 91। ଏଲ୍ ହେଲା କେତେ? 123 minus 8D is equal to କେତେ? 91। ତାହେଲେ 123 ପ୍ଲସ୍ 91 ଏପଟକୁ ଆଇଲେ ମାଇନସ୍ 91 is equal to 8Dଟା minus ଅଛି, ସେପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍। That implies 123ରୁ 91 ଗଲେ କେତେ ନା 23 8 9 23 32 is equal to କେତେ? 8D। ତାହେଲେ ଡି is equal to 32 Bai 8। ତାହେଲେ ଡି is equal to କେତେ ନା 4। ଡି is equal to 4। ତାହେଲେ ପିଲାମାନେ, ଯେତେବେଳେ ଶେଷରୁ ନବମ ପଦ ଆସିବ ତମେ ଏଲ୍ ରୁ ଫେଡ଼ିବ, ଯେତେବେଳେ ପ୍ରଥମରୁ ଯିବ ତମେ ଏ ରେ ମିଶେଇ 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 ଚାଲିବ। ଶେଷରୁ ଆସିଲେ ଏଲ୍ ରୁ ଫେଡ଼ା ହବ, ସେଇ ଡି ଫେଡ଼ା ହବ, ଡି ସମାନ ଅଛି, 8D ମିଶିବ, 8D ଫେଡ଼ା ହବ। ପ୍ରଥମରୁ ଆସିଲେ ଏ ରେ ମିଶିବ 8D, ଶେଷ ଆଡ଼ୁ ଆସିଲେ ଏଲ୍ ରୁ ଫେଡ଼ା ହବ। ଯିବା ଆମେ କୋଶ୍ଚିନ୍ ନମ୍ବର 30ର ଉତ୍ତର ଠିକ ଅଛି 4। ତାପରେ ଯିବା କୋଶ୍ଚିନ୍ ନମ୍ବର 31କୁ। କୋଶ୍ଚିନ୍ ନମ୍ବର 31, ଗୋଟିଏ ଏପିର 19ତମ ପଦ ଦ୍ୱାଦଶ ପଦ ଠାରୁ 7/4 ଅଧିକ ହେଲେ ଏପିର ସାଧାରଣ ଅନ୍ତର କେତେ? 19ତମ ପଦଟା, 19ତମ ପଦ ହେଲା ଟି 19, ଟି 19 ଦ୍ୱାଦଶ ପଦ ଠାରୁ 7/4, ଦ୍ୱାଦଶ ପଦ ହେଲା ଟି 12 ଠାରୁ କେତେ ଅଧିକ? 7/4 ଅଧିକ। ପିଲାମାନେ, ସମୀକରଣ ହେଲା ଏମିତି, 19ତମ ପଦ ଦ୍ୱାଦଶ ପଦ ଠାରୁ 7/4 ଅଧିକ, ଡି କେତେ? ଡି କେତେ? ଯିବା, ବଢ଼ିଆ କ୍ୱେଶ୍ଚିନ୍। ଟି 9 19, ଟି 19 ପ୍ଲସ୍ ଟି 12 ଏପଟକୁ ଆଇଲେ ମାଇନସ୍ ଟି 12 is equal to 7/4 ସେପଟେ ରହିଲା। ତାହେଲେ ଟି 19 ହେଲା ଏ ପ୍ଲସ୍ 18D minus ଟି ବାର ହେଲା a plus 11 d is equal to 7/4, 7/4। That implies a plus 18 d, minus ଗୁଣି ଦେଲେ ମାଇନସ୍ ଏ, ମାଇନସ୍ ଗୁଣି ଦେଲେ ମାଇନସ୍ 11 d is equal to 7/4। Minus a plus a କଟିଗଲା, ତାହେଲେ 18 ଡି ରୁ 11 ଡି ଗଲେ କେତେ ହେବ? 7 d is equal to 7/4। ତାହେଲେ ପିଲାମାନେ, ଡି is equal to 7/4, ଏପଟେ ଚାରିଟା ଗୁଣା ସେପଟେ ହରା ହେବ, ଅର୍ଥ 1/7 ଗୁଣା ହେବ। ତାହେଲେ 7କୁ 7 କଟିଗଲା, ତାହେଲେ ଡି is equal to 1/4। ତାହେଲେ ଡି ର ଉତ୍ତର ବାହାରିବ ତମର କେତେ ନା 1/4। କୋଶ୍ଚିନ୍ ନମ୍ବର 31ର ଉତ୍ତର ହେବ ଡି 1/4। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 32କୁ ଯିବା। କୋଶ୍ଚିନ୍ ନମ୍ବର 32 ଦେଖିବା। କୋଶ୍ଚିନ୍ ନମ୍ବର 32, ପ୍ରଥମ 40ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ। ପ୍ରଥମ ଏନ୍ ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ, ପ୍ରଥମ ଏନ୍ ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଏନ୍ ସ୍କୋୟାର କେତେ? N square. ତାହେଲେ ପ୍ରଥମ 40ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ 40ର ସ୍କୋୟାର, 40ର ସ୍କୋୟାର କେତେ ନା 1600। କେତେ? 1600। ତାହେଲେ ପ୍ରଥମ ଏନ୍ ଟିର ହେଲା ଏନ୍ ସ୍କୋୟାର, ପ୍ରଥମ 40ଟିର ହେଲା 40ର ସ୍କୋୟାର। ତାହେଲେ ପିଲାମାନେ, ତମର ଉତ୍ତର ହେବ 12 ନମ୍ବର କୋଶ୍ଚିନ୍ ଉତ୍ତର ହେବ 1600। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 33କୁ। Question number 33, question number 33, question number 33 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 33 ଦେଲା -5, -5/2, -5, -5/2, 0, ତାପରେ 5/2, 5/2। ଗୋଟେ ଏପିର ଟି 11 କେତେ? ଏପିର ଟି 11 ଆମେ କାଢ଼ିବା। ଟି 11 କେତେ? ଟି 11 ପିଲାମାନେ, ଏଠି ଏ ହେଇଗଲା କେତେ? -5। ଏଠି ଡି ହେଇଗଲା କେତେ? -5/2ରୁ ଆମେ ଫେଡ଼ିବା କେତେ ନା -5 ଫେଡ଼ିବା। ତାହେଲେ -5/2 ମାଇନସ୍ ମାଇନସ୍ 5, ତାହେଲେ ହେଇଗଲା କେତେ ନା -5 ଲସ୍ -5/2। ଏଇଟା ହେଇଯିବ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ 5। ତାହେଲେ ଲସ୍ ଗଲା 2, 2 କି 2 ହେଲେ 1, ପଞ୍ଚା -5 ପ୍ଲସ୍ 2 ପଞ୍ଚା 10। ତାହେଲେ ଉତ୍ତର ହେଇଯିବ ଖାଲି 5/2, ଖାଲି 5/2 ପ୍ଲସ୍ 5/2। ଟି 11 କାଢ଼ିବା ଆମେ। ଟି 11 is equal to a plus 10 d, a plus 10 d। A ହେଲା କେତେ ନା 5 ପ୍ଲସ୍ 10 ଇଣ୍ଟୁ ଡି କେତେ? 5/2, 5/2। ଭଗ୍ନାଂଶ ଦେଖିକି ପିଲାମାନେ ଡରିବନି। 5କୁ 5 ପ୍ଲସ୍ 2 ପଞ୍ଚା 10, 5 ପଞ୍ଚା 25, 25 5 30। ତାହେଲେ ପିଲାମାନେ, ତମର ଟି 11 ହବ କେତେ? 30। କୋଶ୍ଚିନ୍ ନମ୍ବର 33ର ଉତ୍ତର ହବ କେତେ ହେଲା? 5/2, 2 ପଞ୍ଚା 10, ଏ ହେଲା -5, ସରି, ଏ ହେଲା -5, ଭୁଲ ହେଇଛି। ଏ ହେଲା -5, -5, -5, 25ରୁ 5 ଗଲେ 20, ସରି 20। ଉତ୍ତର 30 ହେଇଥିଲା, ପ୍ଲସ୍ 5 ହେଇଥିଲା, ଉତ୍ତର ହବ 20। କେତେ ହବ? କୋଶ୍ଚିନ୍ ନମ୍ବର 33ର ଉତ୍ତର ହବ ତମର 20। କେତେ? 20। ଯିବା ଆମେ କୋଶ୍ଚିନ୍ ନମ୍ବର 34କୁ। Question number 34, question number 34, ଗୋଟିଏ ଏପିର ପ୍ରଥମ ପଦ ପି, ସାଧାରଣତଃ କ୍ୟୁ ହେଲେ ଟି 10 କେତେ? ପ୍ରଥମ ପଦ ପି, ପ୍ରଥମ ପଦ ଏ is equal to କେତେ ନା ପି। ସାଧାରଣ ଅନ୍ତର ଦେଇଛି କ୍ୟୁ, ସାଧାରଣ ଅନ୍ତର D is equal to Q। ତାହେଲେ ଗୋଟେ ଏପିର ପ୍ରଥମ ପଦ ହେଲା ପି, ସାଧାରଣ ଅନ୍ତର ଡି ହେଲା କ୍ୟୁ। ପଚାରିଛି ଟି 10 କେତେ? ଟି 10 a plus 9 d, a plus 9 d। ତାହେଲେ ଏ କେତେ? ଏ ହେଲା ପି ପ୍ଲସ୍ 9, ଡି କେତେ? କ୍ୟୁ। ତାହେଲେ ପି ପ୍ଲସ୍ 9 କ୍ୟୁ। ଉତ୍ତର ହବ ଟି 10 ହେଲା P plus 9 Q। Question number 34, P plus 9 Q। ଠିକ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 35।
କ୍ୱେଶ୍ଚିନ୍ ନମ୍ବର 35କୁ ଯିବା। କ୍ୱେଶ୍ଚିନ୍ ନମ୍ବର 35, କ୍ୱେଶ୍ଚିନ୍ ନମ୍ବର 35 ଦେଖିବା କ'ଣ ଦେଇଛି। ଦେଲା ଗୋଟିଏ ଏପିର ପ୍ରଥମ ପଦଦ୍ୱୟ -3 4 ହେଲେ ଟି ବାର କେତେ? ପ୍ରଥମ ପଦ ଦୁଇଟା ଦେଇଛି -3 4, ତାପରେ ଡଟ ଡଟ ଅଛି। ତାହେଲେ ଏ କେତେ? -3। ଡି କେତେ? 4ରୁ ମାଇନସ୍ -3 ଫେଡ଼ା ହବ, 4ରୁ 3 ଫେଡ଼ା ହବ, 4 ମାଇନସ୍ -3, 4 ମାଇନସ୍ -3। ତାହେଲେ ହେଇଗଲା କେତେ ନା 4 ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍ 3, 4 3 7। ପିଲାମାନେ, ଏ କାଢ଼ିଲେ ଆମେ -3, ଡି କାଢ଼ିଲେ କେତେ? 7। କୋଶ୍ଚିନ୍ ପଚାରିଛି ଆମର ଟି ବାର କେତେ? ଟି ବାର ହେଲା ଏ ପ୍ଲସ୍ 11 ଡି। ଏ ହେଲା କେତେ? -3 ପ୍ଲସ୍ 11, ଡି ହେଲା କେତେ? 7। ତାହେଲେ -3 ପ୍ଲସ୍ 11 ସତା 77, ତାହେଲେ -3 ପ୍ଲସ୍ 77 74। କେତେ ହବ? ପ୍ଲସ୍ 74। ତାହେଲେ କୋଶ୍ଚିନ୍ ନମ୍ବର 12ର ଉତ୍ତର ହବ କେତେ? 74, ପ୍ଲସ୍ 74, ପ୍ଲସ୍ 74। ଠିକ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 36କୁ ଯିବା। କୋଶ୍ଚିନ୍ ନମ୍ବର 36କୁ ଯିବା। କୋଶ୍ଚିନ୍ ନମ୍ବର 36 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 36, କୋଶ୍ଚିନ୍ ନମ୍ବର 36 ଦେଲା ଗୋଟିଏ 2/3 k 5/8 k, 2/3, 2/3, ତାପରେ କେ ଆଉ ଗୋଟେ ଦେଇଛି 5/8 କେ। ଏପିରେ ରହିଲେ କେ ର ମାନ କେତେ? 5/8 କେ। ଏପିରେ ରହିଲେ କେ କେତେ? ପିଲାମାନେ, କହିଛି ମୁଁ, ଯଦି ଆମେ ମଝି ପଦ କାଢ଼ିବା ଏପିର, ପ୍ରଥମ ଲାଷ୍ଟ ମିଶେଇକି ଦୁଇରେ ହରିଲେ ବାହାରିବ। ତାହେଲେ 2/3 ପ୍ଲସ୍ 5/8 k by 2 is equal to k, is equal to k। ପ୍ରଥମ ଲାଷ୍ଟ ପଦ ମିଶେଇକି ଦୁଇରେ ହରିଲେ ମଝି ପଦଟି ବାହାରିବ। ତାହେଲେ ପିଲାମାନେ, ଆମେ ଉପର ମିଶେଇବା। 3 8 ଲସ୍ ଗଲା 24, 24 କି 3 ହେଲେ 8, 8 ଦୁଗୁଣେ 16, ପ୍ଲସ୍ 24 କି 8 ହେଲେ 3, 3 ପଞ୍ଚା 15 କେ is equal to, ଏପଟେ ଦୁଇଟା ହରାଇ ସେପଟେ ଗୁଣିଦେବା, 2 କି କେ ରେ ଗୁଣିଲେ 2 କେ। ତାହେଲେ ଏଇଟା ହେଇଗଲା 16 ପ୍ଲସ୍ 16 ପ୍ଲସ୍ 15 କେ is equal to 24, ଏପଟେ ପୁଣି ହରା ହେଇଛି, ସେପଟେ ଗୁଣିଦେବା, 24 ଦୁଗୁଣେ 48 କେ, 48 କେ। ତାହେଲେ 16 is equal to ସେପଟେ ଅଛି 48 କେ ପ୍ଲସ୍ 15, ସେପଟକୁ ଗଲେ ମାଇନସ୍ 15 କେ। ତାହେଲେ ପିଲାମାନେ, 33 15 48। ତାହେଲେ 16 କେ is equal to 36 number, ଠିକ ଅଛି। 16 is equal to 48 କେ ରୁ 15 କେ ଗଲେ 33 k, 33 k। That implies k equal to 16 by 33। ତାହେଲେ that implies k equal to 16 by 33। ଠିକ ଅଛି, ସେତିକି। କୋଶ୍ଚିନ୍ ନମ୍ବର 36ର ଉତ୍ତର ହବ k is equal to 16 by 33। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 37କୁ। କୋଶ୍ଚିନ୍ ନମ୍ବର 37କୁ ଯିବା ପିଲାମାନେ। ବର୍ତ୍ତମାନ ଯିବା ଆମେ କୋଶ୍ଚିନ୍ ନମ୍ବର 37 ଦେଖିବା। କୋଶ୍ଚିନ୍ ନମ୍ବର 37 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 37, ଗୋଟିଏ ଏପିର -5 -3 -1 1, -5 -3 -1 1 dot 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 ଅନୁକ୍ରମରେ ଟି 11 କେତେ? ଟି 11 କେତେ ପଚାରିଛି। ଟି 11 କେତେ? ପିଲାମାନେ, ଏ ହେଇଗଲା ଏଠି -5, ଏଠି ଡି ହେଇଗଲା -3ରୁ ଆମେ -5 ଫେଡ଼ିବା। ତାହେଲେ -3 ମାଇନସ୍ ମାଇନସ୍ ପ୍ଲସ୍ 5, ତାହେଲେ -3 ପ୍ଲସ୍ 5 ହେଲା କେତେ? 2। କେତେ ହେଲା? 2। ତାହେଲେ ଟି 11 କରିବା ଆମେ। ଟି 11, ଟି 11 ହେଲା a plus 10 d, a plus 10 d। A ହେଲା କେତେ? -5 ପ୍ଲସ୍ 10, ଡି ହେଲା କେତେ? 2। ତାହେଲେ -5, 10 ଦୁଗୁଣେ 20, ତାହେଲେ ହବ କେତେ ନା 15। ତାହେଲେ ଟି 11 ହବ ତମର 15। କୋଶ୍ଚିନ୍ ନମ୍ବର 37ର ଉତ୍ତର ହବ 13 ଦେଲା। ଟି 11, ଭୁଲ ହେଲା କୋଉଠି ଗୋଟେ ଭୁଲ ହେଲା, ଦେଖିବା ଭୁଲ ହେଲା। 10 ଦୁଗୁଣେ 20, ଟି 11 -5, ଦେଖୁଛି ଆଉ ଚେକ୍ କରୁଛି। 37, -5, -5 -3 -1, ଏଇଟା ହେଲା 1। ଟି 11 କେତେ? କୋଶ୍ଚିନ୍ ନମ୍ବର 37, କୋଶ୍ଚିନ୍ ନମ୍ବର 37ର ଉତ୍ତର, କୋଶ୍ଚିନ୍ ନମ୍ବର 37ର ଉତ୍ତର ଏ ଦେଇଛି 13। ଦେଖିବା, ଏ ହେଲା -5, ଡି ହେଲା -3, ମାଇନସ୍ ମାଇନସ୍ 5 ପ୍ଲସ୍ 5, -3 ପ୍ଲସ୍ 5 ହେଲା 5 3 2, ଠିକ୍ ଅଛି। ଟି 11 ହେଲା ଏ ପ୍ଲସ୍ 10 ଡି, ଏ ହେଲା -5 ପ୍ଲସ୍ 10, ଡି ହେଲା 2, 10 ଦୁଗୁଣେ 20, 20ରୁ 5 ହେଲା 15। ପିଲାମାନେ, ଉତ୍ତର ତମର ଭୁଲ ଦେଇଛି। 37 ନମ୍ବର ଉତ୍ତର ଦେଇଛି 13, 13 ହବନି, ତମର ହବ କେତେ ନା 15। ଆମେ ଚେକ୍ ବି କରିପାରିବା। ଦେଖ, -5 ଦେଇଛି, ତାପରେ -3, ତାପରେ -1, ତାପରେ 1, ତାପରେ 2 ହେଇଯିବ କେତେ ନା 2 1 3, ତାପରେ 5, ତାପରେ 7, ତାପରେ 9, ତାପରେ 11, ତାପରେ 13, ତାପରେ 13, ତାପରେ 15। ଦେଖ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, 11। 11ତମ ପଦ ହେଲା 15। ପିଲାମାନେ, ତମର ଟି 11 ବାହାରିବ କେତେ? 15। ଦେଇଛି 13, ଭୁଲ ପିଲାମାନେ, ତମର ଉତ୍ତର ଅପସନରେ ଅଛି କିନ୍ତୁ 13 ଦେଇଛି, 15 ଅପସନ୍ ଦୁଇଟା ଅଛି, କିନ୍ତୁ ଉତ୍ତର ଦେଇଛି 13, ହବ କିନ୍ତୁ କେତେ? 15। ଏଇଟା ଚେକ୍ କରିଦେବ। ଉତ୍ତର ହବ କେତେ ତମର? 15। ଉତ୍ତର ହବ 15, ଉତ୍ତର ହବ 15, ଚେକ୍ କରିଦେବ। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 38କୁ। କୋଶ୍ଚିନ୍ ନମ୍ବର 38 ଦେଖିବା। କୋଶ୍ଚିନ୍ ନମ୍ବର 38 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 38 ଯିବା ପିଲାମାନେ। କୋଶ୍ଚିନ୍ ନମ୍ବର 38, 40 ପର୍ଯ୍ୟନ୍ତ ପଢ଼ିଦେବା, ଆଉ ତିନୋଟି କୋଶ୍ଚିନ୍ ପଢ଼ିବା, ଆଉ ତିନୋଟି କୋଶ୍ଚିନ୍ ପଢ଼ିଦେବା। କୋଶ୍ଚିନ୍ ନମ୍ବର 38 ଯିବା। କୋଶ୍ଚିନ୍ ନମ୍ବର 38 ଦେଖିବା। କୋଶ୍ଚିନ୍ ନମ୍ବର 38 କ'ଣ ଦେଲା? କୋଶ୍ଚିନ୍ ନମ୍ବର 38 ଦେଲା, ଗୋଟିଏ ଏପିର ପ୍ରଥମ ପଦ 5, ଏ ଦେଲା କେତେ? 5, ସାଧାରଣ ଅନ୍ତର -3, ଡି ହେଲା କେତେ? -3। ସେ କୋଶ୍ଚିନ୍ ପଚାରିଲା ଏପିର ଏକାଦଶତମ ପଦଟି କେତେ, ଟି 11 କେତେ? ତାହେଲେ ଟି 11 ଏ ପ୍ଲସ୍ 10 ଡି, ଏ ହେଲା କେତେ? 5 ପ୍ଲସ୍ 10, ଡି ହେଲା -3। ତାହେଲେ 5, 10କୁ 3 ଗୁଣିଲେ -30, ତାହେଲେ 5ରୁ 30 ଗଲେ -25। ତାହେଲେ ଟି 11 ହବ। 28 ନମ୍ବର କୋଶ୍ଚିନ୍ ଉତ୍ତର ହବ ଟି 11 -25, -25। ତାପରେ ଯିବା କୋଶ୍ଚିନ୍ ନମ୍ବର 39କୁ। କୋଶ୍ଚିନ୍ ନମ୍ବର 39, 40, ଆଉ ଦୁଇଟି କୋଶ୍ଚିନ୍, ସମୟ ହେଇଗଲାଣି, ଆଉ ଦୁଇଟି କୋଶ୍ଚିନ୍ ମାତ୍ର। କୋଶ୍ଚିନ୍ ନମ୍ବର 39 ଗୋଟେ ଥାକେ ରଖିବା। 1 by m, 1 by m comma m plus 1 by m, m plus 1 by m comma 2m plus 1 by m, 2m plus 1 by m। ସମି ଦେଇଛି ଯୋଉ ଏପିର ନବମ ପଦଟି କେତେ, ଡଟ ଡଟ ଟି 9 କେତେ, ଟି 9 କେତେ? ପିଲାମାନେ, ଏଠି ଏ ହେଇଗଲା 1 ବାଇ ଏମ୍, ଏଠି ଡି ହେଇଗଲା। ଆମେ m plus 1 by m ରୁ ଆମେ ଫେଡ଼ିବା 1 ବାଇ ଏମ୍, ତାହେଲେ ଲସାଗୁ ହେଲା ଏମ୍, ଏମ୍ କୁ ଏମ୍ ହରିଲେ 1, ଉପରେ ଗୁଣିଲେ ଏମ୍ ପ୍ଲସ୍ 1, ମାଇନସ୍ ଏମ୍ କୁ ଏମ୍ ହରିଲେ 1, ଉପରେ ଗୁଣିଲେ 1, 1 1 କଟିଗଲା, m by m is equal to କେତେ ନା 1। ତାହେଲେ ପିଲାମାନେ, ଏ ବାହାରିଲା, ଡି ବାହାରିଲା, ଟି 9 କାଢ଼ିବା ଆମେ। ଟି 9 ହେଲା ଏ ପ୍ଲସ୍ 8 ଡି, ଏ ହେଲା କେତେ ନା 1 by m plus 8 D କେତେ? 1। ତାହେଲେ 1 ବାଇ ଏମ୍ ପ୍ଲସ୍ 8 କେ 8, ଲସାଗୁ ହେଲା ଏମ୍, ଏମ୍ କୁ ଏମ୍ ରହିଲେ 1 କେ 1, ଏଟା ହେଲା 8 m, 8 m plus 1। ଦେଖିବା ଉତ୍ତର 1 plus 8 m by m। ଠିକ୍ ଅଛି, ତମ ପିଲାମାନେ ଦେଖିକି କାଢ଼ିବ, ଭଗ୍ନାଂଶ ଅଛି କିନ୍ତୁ ଧାରା ଏକା, ଗୋଟିଏ ପ୍ରକାର ତାର ଫର୍ମୁଲା। ଏ କାଢ଼ିବ, ଡି କାଢ଼ିବ, ଟି ନ କାଢ଼ିବ। ଯିବା କୋଶ୍ଚିନ୍ ନମ୍ବର 40, ଆଜିର ଲାଷ୍ଟ କୋଶ୍ଚିନ୍, ଆଜିର ଲାଷ୍ଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 40 କି ଯିବା। କୋଶ୍ଚିନ୍ ନମ୍ବର 40, ଆଜିର ଲାଷ୍ଟ କୋଶ୍ଚିନ୍ କ'ଣ ଦେଇଛି ଦେଖିବା। କୋଶ୍ଚିନ୍ ନମ୍ବର 40, 7, 13, 39ର କେଉଁ ପଦଟି 205? 7, 13, 39ର କେଉଁ ପଦଟି 205, ଅର୍ଥାତ୍ ଟି ଏନ୍ କେତେ? ତାହେଲେ ଏ ହେଲା କେତେ ଏଠି? 7, ଏଠି ଡି ହେଲା 13ରୁ 7 ଗଲେ କେତେ? 6। ତାହେଲେ ଟି ଏନ୍ ପିଲାମାନେ ଦେଇଦେଲା କେତେ? 205। ଟି ଏନ୍ ଦେଇଦେଲା 205। That imply ଯଦି ଟି ଏନ୍ ଦେଇଦେଲା 205, ତାହେଲେ ଆମେ କାଢ଼ିବା। ଟି ଏନ୍ ସୂତ୍ର ହେଲା a plus n minus 1 whole into d is equal to 205। ତାହେଲେ ଏ କେତେ? ଏ ହେଲା 7 plus n minus 1 whole into d ହେଲା କେତେ? 6 is equal to 205। ତାହେଲେ 7କୁ 7 ରହିଲା, 6 କି ଏନ୍ ଗୁଣିଲେ 6 n minus 6 is equal to 205। ତାହେଲେ 6 ଏନ୍, 7ରୁ 6 ଗଲେ କେତେ ହେଲା ନା 1 is equal to 205। That implies 6n is equal to 205 minus 1, plus 1 ସେପଟକୁ ଗଲେ ମାଇନସ୍ 1। ତାହେଲେ 6n is equal to 204, 204। ତାହେଲେ n is equal to 204 by 6। ତାହେଲେ n is equal to କେତେ? 6 ତିରିକି 18, 2 ବଳିଲା 20, 24, 6 ଚଉକୁ 24। ତାହେଲେ n ହେଲା 34। ଅର୍ଥ n ତମ ଟି 34। ତାହେଲେ ଟି 34 ହବ ତମର 205। 34 ତମ ପଦ ହବ କେତେ? 205। 40 ନମ୍ବର କୋଶ୍ଚିନ୍ ଉତ୍ତର ହବ 34। ଠିକ ଅଛି ପିଲାମାନେ, ଏଥିସହିତ ତମର ଆଜି ସମ୍ପୂର୍ଣ୍ଣ ଭିଡ଼ିଓଟି ଲମ୍ବା ଅଛି, 50 ମିନିଟର ଭିଡ଼ିଓ ଅଛି, ଦେଖିଦେବ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ। ପ୍ରତିଟି ଅବଜେକ୍ଟିଭ ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଗୋଟିଏ ଅବଜେକ୍ଟିଭ ମୁଁ ଛାଡ଼ିଛି 21 ନମ୍ବର, କାଲି ଛାଡ଼ିଥିଲି ଚାରୋଟି। ତମେ ଜମା ବ୍ୟସ୍ତ ହେବ ନାହିଁ, ସବୁତକ କୋଶ୍ଚିନ୍ ପଢ଼ା ହେବ, ଶେଷ ବେଳକୁ ସବୁ ସରିଯାଇଥିବ, ଡାଉଟ୍ କ୍ଲିୟର ସବୁ ହେଇଯାଇଥିବ। ଆଜି କ୍ଲାସଟି ଯାହା ପଢ଼ା ହେଲା, ତମେ ପିଲାମାନେ ସମ୍ପୂର୍ଣ୍ଣ ରୂପେ ଇଜି ପାର୍ଟ ଥିଲା। ଆଜି 40 ନମ୍ବର ପର୍ଯ୍ୟନ୍ତ ପଢ଼ା ହେଇଛି, ସବୁତକ ଇମ୍ପୋର୍ଟାଣ୍ଟ ପାର୍ଟ। ଏଇ ଟାଇପ୍ର କୋଶ୍ଚିନ୍ ତମର ପରୀକ୍ଷାରେ ଆସିବ ସମେଟିଭ ଆସେସମେଣ୍ଟରେ। ତେଣୁ ଯାହା ବି ଅଛି ପ୍ରାକ୍ଟିସ୍ କରିଦେବ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଦେବ। ଯଦି ଆଜି କ୍ଲାସରେ କିଛି ଡାଉଟ୍ ଥାଏ, ତମେ ମୋତେ କମେଣ୍ଟ ସେକ୍ସନ ମଧ୍ୟ ଜଣାଇ ପାରିବ। ଯଦି କିଛି ଡାଉଟ୍ ନାହିଁ, ସମ୍ପୂର୍ଣ୍ଣ ରୂପେ କ୍ଲାସଟିକୁ ବୁଝିଛ ଆଉ କ୍ଲାସ ତମକୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। ଡାହାଣ ପଟେ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।